ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 9 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ପାଇଁ ଅନେକ ନୂଆ ଯୋଜନା ଘୋଷଣା କରାଗଲା ଏବଂ ରାଜ୍ୟରେ କିଛି ନୂଆ ନିୟମ ମଧ୍ୟ ଲାଗିଲା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ଏହା ସହିତ ଘରର ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟରେ ରାଜନୈତିକ, ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, କଳାକାରମାନଙ୍କର ବଢ଼ିଲା ପାରିଶ୍ରମିକ। ଲୋକକଳାର ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକ କଳାକାରମାନଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି। ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ କଳାକାର ପାଇଁ ଗୋଟିଏ ଦିନରେ 3 ଘଣ୍ଟାରେ ତିନୋଟି ପ୍ରଦର୍ଶନ କରିବାକୁ ବର୍ଦ୍ଧିତ ପାରିଶ୍ରମିକ ଘୋଷଣା କରାଯାଇଛି। ଦଳର ମୁଖ୍ୟଙ୍କୁ ଦିନକୁ 1000 ଟଙ୍କା, ଅନ୍ୟ ସଦସ୍ୟଙ୍କୁ 800 ଟଙ୍କା ଲେଖା ପ୍ରଦାନ କରାଯିବ। ଏହା ସହିତ କଳାକାରମାନଙ୍କର ଗମନାଗମନ, ଖାଦ୍ୟ ପାଇଁ ଜଣକା ପିଛା ଦୈନିକ 300 ଟଙ୍କା ଲେଖା ଦିଆଯିବ। ସେହିପରି ଦାସକାଠିଆ ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ 200 ଟଙ୍କା ଦିଆଯାଉଥିବା ବେଳେ ବର୍ତ୍ତମାନ ଦୁଇ ଜଣିଆ ଦଳକୁ ଏକକାଳୀନ 2400 ଟଙ୍କା ଦିଆଯିବ। ପାଲା ପ୍ରଦର୍ଶନ କ୍ଷେତ୍ରରେ ପୂର୍ବରୁ 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଛଅ ଜଣିଆ ଦଳକୁ ଏକକାଳୀନ 6800 ଟଙ୍କା ଦିଆଯିବ। ଘୋଡ଼ା ନାଚ କ୍ଷେତ୍ରରେ ପୂର୍ବରୁ 350 ଟଙ୍କା ଦିଆଯାଉଥିବା ବେଳେ ଏବେ ଆଠ ଜଣିଆ ଘୋଡ଼ା ନାଚ ଦଳକୁ 9000 ଟଙ୍କା ଦିଆଯିବ। ନମ୍ବର 2, ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ସମସ୍ତ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ଆବଶ୍ୟକତା ସମ୍ପର୍କରେ ଶ୍ରୀ ସାହୁ ଗୁରୁତ୍ୱାରୋପ କରିଛନ୍ତି। ତେବେ ଏ ସଂକ୍ରାନ୍ତୀୟ ଆଇନକୁ କଡ଼ାକଡ଼ି ପାଳନ କରିବା ନିମନ୍ତେ ଶ୍ରମ ଆୟୁକ୍ତ, ଜିଲ୍ଲା ଶ୍ରମ ଅଧିକାରୀ ଓ ପୌର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଓଡ଼ିଶା ସରକାର ଆରମ୍ଭ କରିବେ ମୋ ଜଙ୍ଗଲ ଜମି ଯୋଜନା। ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ହିତର ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କରୁଛନ୍ତି। ଏବେ ଆଦିବାସୀମାନଙ୍କ ପାଇଁ ସରକାର ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଲାଗୁ କରିବାରେ ଓଡ଼ିଶା ଦେଶରେ ପ୍ରଥମ ହେବ। ଆଦିବାସୀମାନଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାର ଏକ ନମ୍ବର ହୋଇଥିବା ବେଳେ ଗୋଷ୍ଠୀଗତ ଅଧିକାର ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହା ଫଳରେ ଆଦିବାସୀଙ୍କ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ ହେବା ସହିତ ଜଙ୍ଗଲ ସମ୍ପଦର ବିନିଯୋଗ ହୋଇପାରିବ। ଏନେଇ ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 1, ପୁଣି ଦେଶରେ ଅଗ୍ରଣୀ ଓଡ଼ିଶା। ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସବୁ କ୍ଷେତ୍ରରେ ଓଡ଼ିଶା ପୁଣି ଥରେ ଆଗକୁ ବଢ଼ୁଛି। ବିଭିନ୍ନ ସୂଚକାଙ୍କରେ ବାସ ଉପଯୋଗୀ ଅନୁକୂଳ ପରିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଟପ୍ 10 ରାଜ୍ୟ ଭିତରେ ସ୍ଥାନ ପାଇଛି। ଏ କ୍ଷେତ୍ରରେ ଓଡ଼ିଶାଠାରୁ ବହୁ ଧନୀ ରାଜ୍ୟମାନେ ପଛରେ ପଡ଼ିଛନ୍ତି। ନଦୀଗୁଡ଼ିକୁ ପ୍ରଦୂଷଣ ମୁକ୍ତ ରଖିବା ହେଉ କି ଜଙ୍ଗଲ ସୃଷ୍ଟି କରିବା, ସବୁଥିରେ ଦେଶରେ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ସହରାଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ, ଅଳିଆ ଆବର୍ଜନା, ସ୍ୱେରେଜ ସିଷ୍ଟମର ସଠିକ୍ ପରିଚାଳନା, ଏ ନେଇ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁକୁ ପଛରେ ପକାଇଛି ଓଡ଼ିଶା। ନମ୍ବର 5, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ, ପଶ୍ଚିମ ଓଡ଼ିଶାର 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଜୁନ୍ ମାସରୁ ଏପର୍ଯ୍ୟନ୍ତ 227.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 286.8 ମିଲିମିଟର ବର୍ଷାଠାରୁ 24% କମ୍ ବର୍ଷା ହୋଇଛି। ନମ୍ବର 6, କେନ୍ଦୁଝରର ବିଭିନ୍ନ ସ୍ଥାନରେ ହେବ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଜନସ୍ୱାସ୍ଥ୍ୟ ପାଇଁ ବିଶୁଦ୍ଧ ପାନୀୟ ଜଳ ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦୁଝରର ବିଭିନ୍ନ ସ୍ଥାନରେ ଏଥିପାଇଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଉଛି। କେନ୍ଦୁଝର ଏକ ଖଣି ପ୍ରଭାବିତ ଜିଲ୍ଲା, ତେଣୁ ଏ ଜିଲ୍ଲାରେ ଭୂତଳ ପାଣି ମିଳିବା ଟିକେ କଷ୍ଟ। ଏଥିପାଇଁ କେନ୍ଦୁଝରରେ ଚାଲିଥିବା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ମଧ୍ୟରୁ ହାଟଡିହି ବ୍ଲକରେ କାର୍ଯ୍ୟକ୍ଷମ ହୋଇଛି ଏହି ପ୍ରକଳ୍ପ। ଏହାଦ୍ୱାରା 19ଟି ଗାଁ ଲୋକ ପାଣି ପାଇପାରିବେ। ଆଗାମୀ ଦିନରେ କେନ୍ଦୁଝରର ସମସ୍ତ ଜିଲ୍ଲାରେ ମୋଟ 1558ଟି ଗାଁରେ 2,81,000ରୁ ଅଧିକ ପରିବାର ଏଥିରେ ଉପକୃତ ହେବେ। ଏହା ସହିତ ସହରାଞ୍ଚଳବାସୀଙ୍କୁ ଟ୍ୟାପ୍ ଯୋଗେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ରାଜ୍ୟ ସରକାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲ, ଆନନ୍ଦପୁର, ଚମ୍ପୁଆ ସହରରେ ଓମ୍ବାଡିସି ସହାୟତାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହାତକୁ ନିଆଯାଇଛି। ନମ୍ବର 7, ରାସ୍ତାରେ ବେଆଇନ ପାର୍କିଂ କରୁଥିଲେ ସାବଧାନ, ଗାଡ଼ି ଉଠାଇ ନେବ ପୋଲିସ। ରାସ୍ତାରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ ରୁହନ୍ତୁ। ଏଣିକି ବେଆଇନ ପାର୍କିଂ ଗାଡ଼ିକୁ ଉଠାଇ ନେବ ପୋଲିସ। ବିଏମ୍ସି ଅଧିକାରୀ ଏବଂ ପୋଲିସକୁ ନେଇ ଗଠନ କରାଗଲା ଟିମ୍। ବ୍ୟବସାୟିକ ପ୍ରତିଷ୍ଠାନ, ମଲ୍ ମାଲିକଙ୍କୁ ସତର୍କ କରାଇଛି ବିଏମ୍ସି କମିଶନର। ମଲ୍ଟିଲେଭଲ ପାର୍କିଂ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟବସାୟୀମାନଙ୍କ ପାଇଁ ରିହାତି ଦରରେ ଲାଗୁ ହୋଇଥିବା ବେଳେ ଶହୀଦନଗର ଏବଂ ରାଜମହଲ ଅଞ୍ଚଳରେ ଆରମ୍ଭ ହେବ ଏଣିକି କାର୍ଯ୍ୟାନୁଷ୍ଠାନ। ପାର୍କିଂ ଚିହ୍ନଟ ପାଇଁ 30ରୁ ଅଧିକ ସ୍ଥାନ ରହିଛି। ତେବେ ଏନେଇ ଏବେ ଅଧିକାଂଶ ସ୍ଥାନରେ ନୋ ପାର୍କିଂ ବୋର୍ଡ ଲଗାଇବ ବିଏମ୍ସି। ନମ୍ବର 8, ଆଜିଠାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଛତିଶଗଡ଼ ରାଜ୍ୟପାଳ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଆଜିଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ଛତିଶଗଡ଼ ରାଜଭବନ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ଶ୍ରୀ ହରିଚନ୍ଦନ 9 ତାରିଖ ପୂର୍ବାହ୍ନରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ନିଜସ୍ୱ ବାସଭବନ ଅଭିମୁଖେ ଯାତ୍ରା କରିବେ। ଏହା ସହିତ ଆଜି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯିବେ। 10 ତାରିଖ ପୂର୍ବାହ୍ନରେ ଓଡ଼ିଶାରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 9, ଶସ୍ତା ହେଲା ଲୁହା ରଡ଼ ଦାମ। ଯଦି ଆପଣ ବର୍ତ୍ତମାନ ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ଲୁହା ରଡ଼ ଦାମ କମିଛି। ତେବେ ଏଥିପାଇଁ ମୌସୁମୀ ଦାୟୀ ବୋଲି କୁହାଯାଉଛି। କାରଣ ମୌସୁମୀ ସିଜନ୍ ଆସିଥିବାରୁ ବର୍ତ୍ତମାନ ଘର ତିଆରି କମିଥିବାରୁ ଲୁହା ରଡ଼ ଦାମ କମିଛି। ଦେଶର ପ୍ରମୁଖ ସହରଗୁଡ଼ିକରେ ଦାମ କମିଛି। ଆପଣ ମଧ୍ୟ ଔରନମାର୍ଟ.କମ୍ରେ ଆପଣମାନେ ଦେଖିପାରିବେ ଆପଣଙ୍କ ସହରରେ କ'ଣ ରହିଛି ଲୁହା ରଡ଼ର ଦାମର ମୂଲ୍ୟ। ଏପ୍ରିଲ 2022ରେ ଲୁହା ରଡ଼ ମୂଲ୍ୟ ଆକାଶ ଛୁଆଁ ହୋଇଥିଲା। ଏ ସମୟରେ ବଜାରରେ ଟନ୍ ପିଛା 78,800 ଟଙ୍କା ଥିବାବେଳେ ଏବେ ଲୁହା ରଡ଼ ଦାମ କମିଛି। ନମ୍ବର 10, 500 ଟଙ୍କାରେ ଫୁଲ୍ ହେଉନି ପରିବା ବ୍ୟାଗ୍। ବର୍ତ୍ତମାନ ରାଜ୍ୟରେ ଲୋକଙ୍କୁ କନ୍ଦାଉଛି ପରିବା ଦର। ଆଜି ନୀଳାଦ୍ରି ବିହାର ହାଟରେ 120 ଟଙ୍କା ରହିଛି ଟମାଟୋ। ଏହା ସହିତ ବାଇଗଣ ଦର 80 ଟଙ୍କା ରହିଛି। ସେହିପରି ପୋଟଳ 60, କଲରା 50, ଝୁଡ଼ଙ୍ଗ 50, କାଙ୍କଡ଼ 60, ଭେଣ୍ଡି 60, ଫୁଲକୋବି ଗୋଟା 50 ଟଙ୍କା, ଗାଜର 40 ଟଙ୍କା, ଅମୃତଭଣ୍ଡା 40 ଟଙ୍କା। ଏହା ସହିତ କଞ୍ଚା ଲଙ୍କା ଦର 200 ଟଙ୍କା ରହିଛି। ପରିବା ଦର ଅଧିକ ଉଚ୍ଚାରେ ବିକ୍ରି ହେଉଥିବାରୁ ନିରାମିଷ ଖାଉଥିବା ଲୋକମାନେ ଅଧିକ ହଇରାଣ ହେଉଛନ୍ତି। ନମ୍ବର 11, ବ୍ରାହ୍ମଣୀ ନଦୀରେ ଗୋଟିଏ ଜିଲ୍ଲାରେ ପାଞ୍ଚଟି ସେତୁ। ବ୍ରାହ୍ମଣୀ ଛାତି ଉପରେ ଛିଡ଼ା ହୋଇଛି ସେତୁର ସମ୍ଭାର। ଗୋଟିଏ ଜିଲ୍ଲାରେ ଗୋଟିଏ ନଦୀ ଉପରେ ପାଞ୍ଚଟି ସେତୁ କରାଯାଇଛି। ଢେଙ୍କାନାଳ ଭୁବନ ମଧ୍ୟରେ ବାଜିରାଉତ ସେତୁ, ଢେଙ୍କାନାଳ କାମାକ୍ଷାନଗର ମଧ୍ୟରେ ସାରଗଙ୍ଗାଧର ସେତୁ, ପର୍ଜଙ୍ଗ ଓଡ଼ପଡ଼ା ମଧ୍ୟରେ ବଡ଼କମର ସେତୁ, ପର୍ଜଙ୍ଗରୁ ତାଳଚେର ଅନୁଗୁଳ ମଧ୍ୟରେ ବହ୍ଲର ସେତୁ, ଆଉ ଏବେ ପର୍ଯ୍ୟଟନର ବିକାଶ ପାଇଁ ନିର୍ମାଣ କରାଯାଇଛି ମହିମା ସେତୁ। ମୋଟ ଉପରେ ଢେଙ୍କାନାଳ ଜିଲ୍ଲାରେ ବ୍ରାହ୍ମଣୀ ନଦୀ ଉପରେ ପାଞ୍ଚଟି ସେତୁ ନିର୍ମାଣ କରାଯାଇଛି। ନମ୍ବର 12, ରଥ ଉପରକୁ କିପରି ଚଢ଼ିଲେ ଅଣସେବାୟତ ଏବଂ ଅଣସେବାୟତ ବନାଇଲେ ରିଲ୍। ସରିଛି ମହାପ୍ରଭୁଙ୍କର ରଥଯାତ୍ରା। ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କିଛି ଅଣସେବାୟତମାନେ ରଥ ଉପରେ ଚଢ଼ି ଶ୍ରୀଅଙ୍ଗକୁ ସ୍ପର୍ଶ କରିଥିବା, ଏହା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଜେଟିପି ପୋଲିସ ସମସ୍ତ ସେବାୟତ ଥିବାବେଳେ କିଭଳି ଅଣସେବାୟତମାନେ ରଥ ଉପରେ ପ୍ରବେଶ କରୁଛନ୍ତି ଏବଂ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବା ପାଇଁ ଭକ୍ତମାନେ ଦାବି କରିଛନ୍ତି। ନମ୍ବର 13, ତେଲେଙ୍ଗାନା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୋଷ୍ୟ ସନ୍ତାନକୁ ନେଇ ତେଲେଙ୍ଗାନା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ଏହି ରାୟରେ କୁହାଯାଇଛି, ଯଦି ପୋଷ୍ୟ ସନ୍ତାନ ଗ୍ରହଣ ପୂର୍ବରୁ ସମ୍ପତ୍ତିର ଭାଗ ନ ହୁଏ ଏବଂ ପୋଷ୍ୟ ସନ୍ତାନକୁ ସମ୍ପତ୍ତି ବଣ୍ଟନ କରା ନଯାଏ, ଏ କ୍ଷେତ୍ରରେ ସେ ସମ୍ପତ୍ତିକୁ ପୋଷ୍ୟ ପରିବାରକୁ ନେଇପାରିବେ। କିନ୍ତୁ ପୋଷ୍ୟ ହେବା ପରେ ନିଜ ମୂଳ ପରିବାରର କୌଣସି ସମ୍ପତ୍ତିର ହକ୍ ରହିବ ନାହିଁ। ଏହି ମାମଲା ପ୍ରାୟ 46 ବର୍ଷର ପୁରୁଣା ମାମଲାକୁ ସମାଧାନ କରିଛନ୍ତି ତେଲେଙ୍ଗାନା ହାଇକୋର୍ଟ। ନମ୍ବର 14, ଓଏଏସ୍ ସ୍ନାତକୋତ୍ତର ଏବଂ ସାର୍ଟିଫିକେଟ୍ ଯାଞ୍ଚ ତାରିଖ ପ୍ରକାଶ। ଓଡ଼ିଶା ସିଭିଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା ଫଳ ଗୁରୁବାର ଦିନ ପ୍ରକାଶ ପାଇଥିବା ବେଳେ ଶୁକ୍ରବାର ଦିନ ସ୍ନାତକୋତ୍ତର ଏବଂ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ମାସ 15 ତାରିଖରେ ସ୍ନାତକୋତ୍ତର ଏବଂ ସାର୍ଟିଫିକେଟ୍ ଯାଞ୍ଚ ଆରମ୍ଭ କରାଯାଇ 25 ତାରିଖରେ ଶେଷ କରାଯିବ ବୋଲି ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 15, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡରେ 15 ଜଣଙ୍କର ମୃତ୍ୟୁ। ଗତକାଲି ଶେଷ ହୋଇଛି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ। 73,878 ଆସନ ଲାଗି ହୋଇଥିବା ମତଦାନରେ ପ୍ରାୟ 5.66 କୋଟି ଭୋଟର ଅଂଶଗ୍ରହଣ କରି 2.6 ଲକ୍ଷ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ପଶ୍ଚିମବଙ୍ଗରେ ମାତ୍ର 50.6% ମତଦାନ ହୋଇଥିବା ସୂଚନା ମିଳିଛି। ଏହା ସହିତ ମତଦାନ ସମୟରେ ଅନେକ ସ୍ଥାନରେ ହିଂସାକାଣ୍ଡ ଯୋଗୁଁ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ ତୃଣମୂଳ କଂଗ୍ରେସର 8 ସଦସ୍ୟ, ସିପିଆଇର 3, ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟଙ୍କର ନିର୍ବାଚନରେ ମୃତ୍ୟୁ ହୋଇଛି। ନମ୍ବର 16, ପଶ୍ଚିମବଙ୍ଗ ନିର୍ବାଚନୀ ହିଂସାର ରିପୋର୍ଟ ମାଗିଲେ କେନ୍ଦ୍ର ଗୃହମନ୍ତ୍ରୀ। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡରେ 15 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ହିଂସାକାଣ୍ଡରେ ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ବିଜେପି ରାଜ୍ୟ ସଭାପତି ସୁକାନ୍ତ ମଜୁମଦାରଙ୍କ ସହିତ କଥା ହୋଇ ଦଳର କାର୍ଯ୍ୟକର୍ତ୍ତା ସମ୍ପର୍କରେ ପଚାରି ମଧ୍ୟ ବୁଝିଛନ୍ତି। ଅନ୍ୟପଟେ ବିଜେପି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଜେପି ନଡ୍ଡା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ବିଜେପି ଦାବି କରିଛି। ନମ୍ବର 17, ଦେଶର ଅଧିକାଂଶ ସ୍ଥାନରେ ବନ୍ୟା। ଦେଶରେ ମୌସୁମୀ ଆସିବା ପରେ ଏବେ ଅଧିକାଂଶ ସ୍ଥାନରେ ବନ୍ୟାର ବିତ୍ପାତ। କେଉଁଠାରେ ପ୍ରବଳ ଖରାରୁ ତ୍ରାହି ମିଳୁନାହିଁ ତ କେଉଁଠାରେ ଲଗାଣ ବର୍ଷାରେ ଜଳବନ୍ଦୀ ସ୍ଥିତି। ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟର ସ୍ଥିତି ବେହାଲ ହେଲାଣି। କେଉଁଠାରେ ବର୍ଷା ତ କେଉଁଠାରେ ବନ୍ୟା ଭୂସ୍ଖଳନ। ଦେଶର 20ରୁ ଅଧିକ ରାଜ୍ୟରେ ବର୍ଷା ଯୋଗୁଁ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 18, ତାମିଲନାଡୁ ସରକାର ଆରମ୍ଭ କଲେ ନୂଆ ଯୋଜନା, ପ୍ରତି ମହିଳାଙ୍କୁ ମିଳିବ 1000 ଟଙ୍କା। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ତାମିଲନାଡୁ ସରକାର ଏବେ କାମ ଆରମ୍ଭ କରିଛନ୍ତି, ଯେଉଁଥିରେ ପ୍ରତି ମହିଳାମାନଙ୍କୁ 1000 ଟଙ୍କା ମିଳିବ। ପ୍ରତି ଘରର ମହିଳା ମୁଖ୍ୟଙ୍କୁ 1000 ଟଙ୍କା ମାସିକ ମିଳିବ। ଏଥିପାଇଁ 1.5 କୋଟି ଆବେଦନ ଗ୍ରହଣ କରାଯାଇଛି। ତେବେ ମହିଳା ମୁଖ୍ୟଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି କି ଯେଉଁ ବ୍ୟକ୍ତିମାନଙ୍କର ନାମ ରାସନ କାର୍ଡ଼ର ପରିବାରର ମୁଖ୍ୟ ଭାବରେ ଉଲ୍ଲେଖ ରହିଥିବ, ତାଙ୍କ ପତ୍ନୀ ଏହି ଯୋଜନା ପାଇବେ। ଏହା ସହିତ ଅବିବାହିତ, ଏକାକୀ ଥିବା ମହିଳା, ବିଧବା ଏବଂ ଟ୍ରାନ୍ସଜେଣ୍ଡରଙ୍କ କ୍ଷେତ୍ରରେ ମଧ୍ୟ ଏହି ମହିଳା ମୁଖ୍ୟ ଭାବରେ ବିବେଚିତ ହେବେ। ନମ୍ବର 19, ଖୁସି ଖବର, କମିଲା ଟ୍ରେନ୍ ଭଡ଼ା। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଏ ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରେଳ ମନ୍ତ୍ରାଳୟ ଟ୍ରେନ୍ ପ୍ରତି ଅଧିକ ଯାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଏସି ଚେୟାର ଭଡ଼ା ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ରେଳ ମନ୍ତ୍ରାଳୟର ଏହି ନିଷ୍ପତ୍ତି ପରେ ବନ୍ଦେ ଭାରତ ସମେତ ସମସ୍ତ ଟ୍ରେନ୍ର ଏସି ଚେୟାର କାର ଶ୍ରେଣୀର ଭଡ଼ା 25% ହ୍ରାସ ପାଇବ। ପ୍ରଥମ ପଦକ୍ଷେପ ସ୍ୱରୂପ 30 ଦିନ ମଧ୍ୟରେ ଯେଉଁ ସବୁ ଟ୍ରେନ୍ରେ 50% ସିଟ୍ ଖାଲି ରହୁଛି, ଏହାକୁ ପ୍ରାଥମିକତା ଦିଆଯିବ। ଭଡ଼ା ଉପରେ ରିହାତି ଦେବାବେଳେ ଦୂରତା ଏବଂ ଭଡ଼ା ମଧ୍ୟ ବିଚାର କରାଯିବ। ନମ୍ବର 20, ବଢ଼ିଲା 5% ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି। ଏବେ ଦୁଇଟି ରାଜ୍ୟ ସେମାନଙ୍କର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ଛତିଶଗଡ଼ ଏବଂ ରାଜସ୍ଥାନ। ତେବେ ଛତିଶଗଡ଼ରେ ବର୍ତ୍ତମାନ ସରକାର 5% ବୃଦ୍ଧି କରିଛନ୍ତି ମହଙ୍ଗା ଭତ୍ତା। ଏହା ସହିତ ରାଜସ୍ଥାନ ସରକାର ଡିଏକୁ 396%ରୁ 412%କୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ହେଉଛି 16% ବୃଦ୍ଧି ଘଟିଛି। ନମ୍ବର 21, ଅକ୍ଟୋବରରୁ କାର୍ଡ଼ ପୋର୍ଟେବିଲିଟି। ଜଣେ ମୋବାଇଲ ଫୋନ୍ ବ୍ୟବହାରକାରୀ ଯେମିତି ନିଜ ମୋବାଇଲ ନମ୍ବରକୁ ରଖି ଅପରେଟର ବଦଳାଇ ପାରୁଛନ୍ତି, ସେହିପରି ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ମଧ୍ୟ ଏଭଳି ସୁବିଧା ମିଳିବ। ଚଳିତ ବର୍ଷରୁ ଆରମ୍ଭ ହେବ ଡେବିଟ୍ କ୍ରେଡିଟ୍ କାର୍ଡ଼ ପୋର୍ଟେବିଲିଟି। ଚଳିତ ବର୍ଷ ଅକ୍ଟୋବର ମାସରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ସୁବିଧା ଆରମ୍ଭ କରିବ। Debit card, credit card, prepaid card ବ୍ୟବହାର କରୁଥିଲେ ଗ୍ରାହକମାନେ ନିଜ ପସନ୍ଦର ନେଟୱାର୍କ ଚୟନ କରିପାରିବେ। ଗ୍ରାହକମାନେ ସେମାନଙ୍କ ଭିତରୁ ନିଜ ପସନ୍ଦର ସଂସ୍ଥା ଚୟନ କରିପାରିବାର ସୁବିଧା ପାଇବେ। ନମ୍ବର 22, ଏଲ୍ଓସିରେ ଭାରତୀୟ ଯବାନଙ୍କ ସମରାଭ୍ୟାସ। ଶତ୍ରୁ ରାଷ୍ଟ୍ରକୁ ଚେକ୍ ଦେବାକୁ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚୀନ ଓ ପାକିସ୍ତାନକୁ ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛି। ଏଥିପାଇଁ ଏଲ୍ଓସିରେ ଜୋରଦାର ସମରାଭ୍ୟାସ କରୁଛି ସେନା। ଟ୍ୟାଙ୍କ ଏହା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରାଯାଉଛି। ଲଦାଖର ପୂର୍ବାଞ୍ଚଳ ସେକ୍ଟରରେ ଟ୍ୟାଙ୍କ ଡ୍ରିଲ୍ କରାଯିବା ସହିତ ଶତ୍ରୁକୁ ଜବାବ ଦେବାକୁ ଜୋରଦାର ଅଭ୍ୟାସ କରୁଛି ଭାରତୀୟ ସେନା।
ନମ୍ବର 23, ରୁଷ ୟୁକ୍ରେନ ଯୁଦ୍ଧକୁ ପୂରିଲା 500 ଦିନ। ରୁଷ ୟୁକ୍ରେନ ଯୁଦ୍ଧକୁ 500 ଦିନ ପୂରିଛି। ରକ୍ତାକ୍ତ ସଂଘର୍ଷରେ ୟୁକ୍ରେନରେ 500 ଜଣ ଶିଶୁଙ୍କ ସମେତ 9000 ନାଗରିକଙ୍କ ଜୀବନ ଯାଇଛି। ବହୁ ବିଲ୍ଡିଂ ଧ୍ୱଂସ ହୋଇଛି। ଧ୍ୱଂସସ୍ତୂପ ପାଲଟିଛି ପୂରା ସୁମିର ସହର। ମିସାଇଲ ଓ ରକେଟ ମାଡ଼ରେ ବିଭିନ୍ନ ସହରକୁ ଛାରଖାର କରିଦେଇଛି ରୁଷ ସେନା। ଅନ୍ୟପଟେ ୟୁକ୍ରେନ ସେନା ମଧ୍ୟ ରୁଷକୁ ଜବାବ ଦେଉଛି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 2,32,000 ରୁଷ ସୈନିକ ମରିଥିବା ୟୁକ୍ରେନ ଦାବି କରିଛି। ନମ୍ବର 24, ଭାରତକୁ ଆସିବନି ପାକିସ୍ତାନ ଦଳ। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ତେବେ ଏଥିରେ ପାକିସ୍ତାନ ଯୋଗ ଦେବ କି ନାହିଁ, ଏପର୍ଯ୍ୟନ୍ତ ଆଲୋଚନା ଲାଗି ରହିଛି। ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ପାକିସ୍ତାନ ଭାରତକୁ ଆସିବା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେଣୁ ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ବୈଦେଶିକ ମନ୍ତ୍ରୀ ବିଲାବଲ ଭୁଟ୍ଟୋଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ତେଣୁ ବର୍ତ୍ତମାନ ଭାରତ ଆସି ବିଶ୍ୱକପରେ ସାମିଲ ହେବା ପାକିସ୍ତାନ ସରକାରଙ୍କ ଉପରେ ନିର୍ଭର କରୁଛି। ନମ୍ବର 25, ବିସିସିଆଇର ବଡ଼ ଘୋଷଣା, ଏଣିକି ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବଲ୍ ପକାଇ ହେବ। ଆପେକ୍ସ କାଉନସିଲର 18ତମ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନେକ ଗୁଡ଼ିଏ ବଡ଼ ନିଷ୍ପତ୍ତି ହୋଇଛି। ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଉଭୟ ଦଳକୁ ସମାନ ପ୍ରାଧାନ୍ୟ ଦେଇ ଏକ ବଡ଼ ନିଷ୍ପତ୍ତି ନିୟମ ଲାଗୁ କରାଯାଇଛି। ଏଣିକି ଗୋଟିଏ ଓଭରରେ ଦୁଇଟି ବାଉନ୍ସର ବଲ୍ ପକାଇ ପାରିବେ। ନମ୍ବର 26, ଏସିଆନ୍ ଗେମ୍ସରେ ଖେଳିବ ଭାରତ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ ପୁରୁଷ ଓ ମହିଳା କ୍ରିକେଟ ପଠାଇବାକୁ ଘୋଷଣା କରିଛି ଭାରତ। ବିସିସିଆଇ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ତେବେ ଆଇସିସି ବିଶ୍ୱକପ୍ ସହିତ ସମାନ ସମୟରେ ଏସିଆନ୍ ଗେମ୍ସ ଆୟୋଜିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ବିଶ୍ୱକପରେ ଭାଗ ନେବାକୁ ଥିବା ଟିମ୍ ବ୍ୟତୀତ ଏସିଆନ୍ ଗେମ୍ସ ଖେଳିବାକୁ ଟିମ୍ ଚୟନ କରିବ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଭାଗ ନେବ।